ହରିଓମ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ପେଡାଗୋଜି ଆଉ ମନୋବିଜ୍ଞାନ ଏ ଦୁଇଟି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ସେଇ ବିଷୟକୁ ଜାଣିବା। ପ୍ରାୟ ପିଲାମାନେ ଶିକ୍ଷାଶାସ୍ତ୍ର କରିସାରିବା ପରେ ବି ପେଡାଗୋଜି କ'ଣ ଜାଣିଛନ୍ତି, କିଛି ଅସୁବିଧା ନାହିଁ, ମନୋବିଜ୍ଞାନ ମଧ୍ୟ ଜାଣିଛନ୍ତି, କିନ୍ତୁ ଦୁଇଟି ଭିତରେ ପାର୍ଥକ୍ୟ କ'ଣ ସେଇଟାକୁ ସେମାନେ ସହଜରେ ବୁଝିପାରନ୍ତି ନାହିଁ। ପ୍ରାୟ ପିଲାମାନଙ୍କୁ ଆମେ ଯଦି ପଚାରିବୁ ମନୋବିଜ୍ଞାନ ଆଉ ପେଡାଗୋଜି ଏ ଦୁଇଟା ଭିତରେ ପାର୍ଥକ୍ୟ ନାହିଁ ବୋଲି ମଧ୍ୟ କେତେଜଣ କୁହନ୍ତି, କିନ୍ତୁ ଆମେ ତା ଭିତରେ ଥିବା ପାର୍ଥକ୍ୟକୁ ଜାଣିବା ଏବଂ ସ୍ପଷ୍ଟ ରୂପେ ଏହାର କ'ଣ ଭେଦ ରହିଛି ସେ ବିଷୟକୁ ଆମେ ଏଇ ଭିଡ଼ିଓରେ ସ୍ପଷ୍ଟ କରିବା। କିଛି କେତେ ଗୁଡ଼ିଏ ପଏଣ୍ଟ ଦ୍ୱାରା ମୁଁ ତୁମମାନଙ୍କୁ ବୁଝେଇବି, ଯେଉଁଥିରେ କି ତୁମମାନଙ୍କର ଏଇ ପ୍ରକାର ଜିଜ୍ଞାସାର ଉପଶମନ ନିଶ୍ଚିତ ହୋଇପାରିବ। ଆସିବା ତାହେଲେ ପିଲାମାନେ, ପ୍ରଥମେ ପରିଭାଷା ଆଧାରରେ ଅର୍ଥାତ୍ ଅର୍ଥ ଆଧାରରେ ଯଦି ଦେଖିବା ତାହେଲେ ପେଡାଗୋଜି ଓ ମନୋବିଜ୍ଞାନ ଭିତରେ କ'ଣ ପାର୍ଥକ୍ୟ ରହିଛି ଆମେ ତାକୁ ଦେଖିବା। ପ୍ରଥମେ ପେଡାଗୋଜି କ'ଣ ନା, ପେଡାଗୋଜି ହେଉଛି ଶିକ୍ଷଣ ପ୍ରକ୍ରିୟା, ସିଦ୍ଧାନ୍ତ ବା ଉପାୟ ବା କ୍ଲାସର ପରିଚାଳନା, ଏଇସବୁ ବିଷୟକୁ ଆଧାର କରି ଆମର ପେଡାଗୋଜି କାର୍ଯ୍ୟ କରେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ପଢ଼ାଯିବ, ଆମେ ଯେତେବେଳେ ପଢ଼େଇବା କେମିତି ପଢ଼େଇବା, ଏହି ପ୍ରକାର ବିଷୟକ ଚର୍ଚ୍ଚା ବା କାର୍ଯ୍ୟ ପେଡାଗୋଜିରେ ହୁଏ। ଠିକ୍ ସେହି ସମୟରେ ମନୋବିଜ୍ଞାନ ତାର କ'ଣ ବିଷୟଟାକୁ ନେଇକି ଚାଲେ ନା, ମନୁଷ୍ୟଙ୍କ ମନ, ବ୍ୟବହାର, ଅଧିଗମ, ଭାବନା, ପ୍ରେରଣା, ବୁଦ୍ଧି, ଏଇ ଯେତେ ଗୁଡ଼ିଏ ବିନ୍ଦୁ ବା ତତ୍ତ୍ୱ, ଏଇ ତତ୍ତ୍ୱର ବୈଜ୍ଞାନିକ ଅଧ୍ୟୟନ କରିବା ହେଉଛି ମନୋବିଜ୍ଞାନ। ଏଠି ପେଡାଗୋଜି କହୁଛି ଶିକ୍ଷଣ ପ୍ରକ୍ରିୟା, ଇଏ କହୁଛି ବୈଜ୍ଞାନିକ ଅଧ୍ୟୟନ ମନୋବିଜ୍ଞାନ। ଏବଂ ଯଦି ମନୋବିଜ୍ଞାନର ଉଦ୍ଦେଶ୍ୟକୁ ଦେଖିବା ପିଲାମାନେ, ତାହେଲେ ମନୋବିଜ୍ଞାନର ଉଦ୍ଦେଶ୍ୟ ହେଉଛି ମନୁଷ୍ୟ କିପରି ଚିନ୍ତା କରେ, ଶିଖେ ବା ବ୍ୟବହାର କରେ। ଏଇଟା ହେଉଛି କ'ଣ ପେଡାଗୋଜି ଓ ମନୋବିଜ୍ଞାନ ଭିତରେ ପାର୍ଥକ୍ୟ। ଦ୍ୱିତୀୟ ବିନ୍ଦୁକୁ ଆସିବା। ଦ୍ୱିତୀୟ ବିନ୍ଦୁ ପିଲାମାନେ ମୁଁ ରଖିଛି ବିଷୟବସ୍ତୁ ଆଧାରରେ, ପାଠ୍ୟକ୍ରମ ଆଧାରରେ। ଯଦି ଆମେ ପାଠ୍ୟକ୍ରମକୁ ବା ବିଷୟବସ୍ତୁକୁ ଦେଖିବା ତାହେଲେ ପେଡାଗୋଜିରେ କ'ଣ କ'ଣ ବିଷୟ ରହିଛି? ଶିକ୍ଷଣ ଉପାୟ, ପାଠ ଯୋଜନା, କ୍ଲାସ ପରିଚାଳନା, ମୂଲ୍ୟାଙ୍କନ ପ୍ରକ୍ରିୟା, ବିଷୟ ବିଶେଷଣ, ବିଶେଷ ଶିକ୍ଷଣ, ଏସବୁ ହେଉଛି କ'ଣ ନା ପେଡାଗୋଜିର ଆମର ବିଷୟ। ଠିକ୍ ସେହି ସମୟରେ ଆମେ ମନୋବିଜ୍ଞାନରେ କ'ଣ ସବୁ ପଢ଼ୁ? ମନୋବିଜ୍ଞାନର ବିଷୟ ହେଉଛି ଅଧିଗମ ସିଦ୍ଧାନ୍ତ, ପ୍ରେରଣା, ବୁଦ୍ଧି, ବ୍ୟକ୍ତିତ୍ୱ, ବିକାଶ ପ୍ରକ୍ରିୟା ଏବଂ ସ୍ମୃତି, ଭୁଲ, କଳ୍ପନା ଇତ୍ୟାଦି ଯେଉଁ ମାନସିକ ପ୍ରକ୍ରିୟା ରହିଛି, ସେହିସବୁ ମାନସିକ ପ୍ରକ୍ରିୟା ଆମର ମନୋବିଜ୍ଞାନର ବିଷୟବସ୍ତୁ। ଠିକ୍ ସେମିତି ତୃତୀୟ ବିନ୍ଦୁକୁ ଆସିବା। ତୃତୀୟ ବିନ୍ଦୁ ଉଦ୍ଦେଶ୍ୟ ଆଧାରରେ ଯଦି ଆମେ ଦୁଇ ଜଣଙ୍କର ଉଦ୍ଦେଶ୍ୟକୁ ଦେଖିବା, ପେଡାଗୋଜି ଆଉ ମନୋବିଜ୍ଞାନ, ତାହେଲେ ଉଦ୍ଦେଶ୍ୟ ଆଧାରରେ ପାର୍ଥକ୍ୟ କ'ଣ ନା, ପେଡାଗୋଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ, ଶିକ୍ଷଣକୁ ପ୍ରଭାବଶାଳୀ କରିବା। ଠିକ୍ ସେହି ସମୟରେ ବା ଶିକ୍ଷକଙ୍କୁ ଠିକ୍ ଉପାୟ ବା ଉପକରଣ ପ୍ରଦାନ କରିବା ହେଉଛି ଆମର ପେଡାଗୋଜିର ଉଦ୍ଦେଶ୍ୟ। ଠିକ୍ ସେହି ସମୟରେ ମନୋବିଜ୍ଞାନର ଉଦ୍ଦେଶ୍ୟ କ'ଣ ରହୁଛି? ଶିକ୍ଷାର୍ଥୀଙ୍କ ମାନସିକ ସ୍ଥିତିକୁ ବୁଝିବା, କ'ଣ ଚାହୁଁଛନ୍ତି ପିଲାମାନେ ବା ଶିକ୍ଷାର୍ଥୀମାନେ, କ'ଣ ଚାହୁଁଛନ୍ତି, ଏଇ ବିଷୟଟାକୁ ଜାଣିବା ବା ବୁଝିବା ହେଉଛି ମନୋବିଜ୍ଞାନ। ଏବଂ ଅଧିଗମ କିପରି ହୁଏ ତାହାକୁ ବ୍ୟାଖ୍ୟା କରିବା, କେମିତି ଆମର ପିଲାମାନଙ୍କର ସହଜରେ ବୋଧ ହୋଇପାରିବ। ଏମିତି ଚତୁର୍ଥ ବିନ୍ଦୁକୁ ଆସିବା ପିଲାମାନେ। ଚତୁର୍ଥ ବିନ୍ଦୁ କ'ଣ କହୁଛି ନା, ବ୍ୟାବହାରିକ ଉପଯୋଗ ଆଧାରରେ ପାର୍ଥକ୍ୟ। ଆମ ଯେଉଁଠି ବ୍ୟବହାର କରୁଛୁ ତାର ଉପଯୋଗକୁ ଦେଖିକି ଆମେ ଯଦି ପାର୍ଥକ୍ୟ କରିବା ପେଡାଗୋଜି ଓ ମନୋବିଜ୍ଞାନ ଭିତରେ, ତାହେଲେ ପେଡାଗୋଜି କ'ଣ, କ'ଣ ପଢ଼େଇବା ଏବଂ କିପରି ପଢ଼େଇବା, ଏଇ ଦୁଇଟା ଜିନିଷକୁ ଆମର ପେଡାଗୋଜି ସ୍ପଷ୍ଟ କରାଏ। କ'ଣ ପଢ଼େଇବା ଏବଂ କିପରି ପଢ଼େଇବା ଏଇଟାକୁ ସ୍ପଷ୍ଟ କରେ। ବା ଆମେ ଗୋଟେ ଏମିତି କହିପାରିବା, ଆମେ ଯେଉଁ କ୍ଲାସ୍ ଶିକ୍ଷଣ ପାଇଁ ଯାଉଛୁ ତାର ବ୍ୟାବହାରିକ ଦିଗଟାକୁ ସ୍ପଷ୍ଟିତ କରାଏ ବା ସ୍ପଷ୍ଟ କରାଏ ପେଡାଗୋଜି। ଠିକ୍ ସେହି ସମୟରେ ମନୋବିଜ୍ଞାନର କାମ କ'ଣ? ମନୋବିଜ୍ଞାନର ବ୍ୟବହାରିକ ଉପଯୋଗ ଯଦି ଦେଖିବା ନା, ଶିକ୍ଷାର୍ଥୀ କିପରି ଶିଖେ, ତାହାର ମାନସିକ ସ୍ଥିତି କ'ଣ। ଦେଖ, କ'ଣ ପଢ଼େଇବା, କିପରି ପଢ଼େଇବା ପେଡାଗୋଜି। ମନୋବିଜ୍ଞାନ କହୁଛି ଶିକ୍ଷାର୍ଥୀ କିପରି ଶିଖେ ଏବଂ ତାର ମାନସିକ ସ୍ଥିତି କ'ଣ, ଏଇ ଦୁଇଟାକୁ ସିଏ କ'ଣ କରେ ନା ସ୍ପଷ୍ଟିତ କରାଇବା, ବୁଝାଇବା, ୟାର ଉପଯୋଗ ରହିଛି। ଏଥିରେ କ'ଣ ହୁଏ, ପ୍ରେରଣା, ଧ୍ୟାନ, ଆଗ୍ରହ ଏଇସବୁ ବିଷୟକୁ ଜାଣିବା ପାଇଁ ବା ବୁଝିବାରେ ସହାୟକ ହୋଇଥାଏ। ଚତୁର୍ଥ ବିନ୍ଦୁ ବା ପାର୍ଥକ୍ୟ ଆଧାରରେ ଆମେ ପଞ୍ଚମ ବିନ୍ଦୁକୁ ଆସିବା। ଯଦି ଅନ୍ୟାନ୍ୟ ସମ୍ବନ୍ଧ ଦୃଷ୍ଟିରୁ, ରିଲେସନ୍ ଦୃଷ୍ଟିରୁ ଦେଖିବା, ତାହେଲେ ମନୋବିଜ୍ଞାନ ଶିକ୍ଷଣକୁ ବୈଜ୍ଞାନିକ ଆଧାର ଦେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନୋବିଜ୍ଞାନ ଶିକ୍ଷଣକୁ ବୈଜ୍ଞାନିକ ଆଧାର ଦେଇଥାଏ। ଶିକ୍ଷଣ ଗୋଟେ କଳା ବା ବିଜ୍ଞାନ, ସେଇ ବିଜ୍ଞାନକୁ ଗୋଟେ ଆଧାର ରୂପରେ ଦେଇଥାଏ କିଏ? ମନୋବିଜ୍ଞାନ।
ଆଉ ପେଡାଗୋଜି କ'ଣ ନା ପେଡାଗୋଜି ମନୋବିଜ୍ଞାନର ସିଦ୍ଧାନ୍ତ ଗୁଡ଼ିକର ବ୍ୟାବହାରିକ ପ୍ରୟୋଗ। ଯଦି ଆମେ ପେଡାଗୋଜି ବା ଶିକ୍ଷାଶାସ୍ତ୍ରକୁ ଦେଖିବା, ତାହେଲେ ମନୋବିଜ୍ଞାନରେ ଯେଉଁ ସିଦ୍ଧାନ୍ତ ଲେଖା ହେଇଛି ସେ ସିଦ୍ଧାନ୍ତର ବ୍ୟାବହାରିକ ପ୍ରୟୋଗ। ତାହେଲେ ଆମେ ଏମିତି ପିଲାମାନେ ଗୋଟେ ଅକ୍ଷରରେ କହିପାରିବା ଯେ ମନୋବିଜ୍ଞାନ ହେଉଛି ସୈଦ୍ଧାନ୍ତିକ ରୂପ ଏବଂ ପେଡାଗୋଜି ହେଉଛି ବ୍ୟାବହାରିକ ପ୍ରୟୋଗ। ଆମେ ଏମିତି ମଧ୍ୟ ତାକୁ ସ୍ପଷ୍ଟ ରୂପେ କହିପାରିବା। ନେକ୍ସଟ, କିଛି ତୁଳନାତ୍ମକ ବିନ୍ଦୁ ଦ୍ୱାରା ମାନେ ସ୍ପଷ୍ଟୀକରଣ କରିବା ପାଇଁ ପ୍ରଚେଷ୍ଟା। ଯଦି ଆମେ ମୁଖ୍ୟ କ୍ଷେତ୍ରକୁ ଦେଖିବା, ତାହେଲେ ପେଡାଗୋଜିର ହେଲା ଶିକ୍ଷଣର କଳା ଓ ବିଜ୍ଞାନ। ମୁଖ୍ୟତଃ ସେଇ କ୍ଷେତ୍ରକୁ ନେଇକି ଆମର ପେଡାଗୋଜି କାମ କରେ। ମନୋବିଜ୍ଞାନ ମନ ଆଉ ବ୍ୟବହାରର ବିଜ୍ଞାନ। ଏଠି ମନ ଏବଂ ବ୍ୟବହାର ଏ ଦୁଇଟି ବିଷୟକୁ କ୍ଷେତ୍ର ବା ଆଧାର କରିକି ମନୋବିଜ୍ଞାନ କାର୍ଯ୍ୟ କରେ। ଯଦି ପ୍ରଶ୍ନ ଦୃଷ୍ଟିରୁ ଦେଖେଇବା, ତାହେଲେ କିପରି ପଢ଼ାଇବେ, ଏଇଟା ହେଉଛି ଆମର ପେଡାଗୋଜିର। କିନ୍ତୁ ସେଠି ଶିକ୍ଷାର୍ଥୀ କିପରି ଶିଖେ, ଏଇଟା ହେଉଛି ମନୋବିଜ୍ଞାନର ପ୍ରଶ୍ନ। ଯଦି ପ୍ରକୃତିକୁ, ନେଚରକୁ ଦେଖିବା ପିଲାମାନେ, ତାହେଲେ ବ୍ୟାବହାରିକ ବା ପ୍ରୟୋଗାତ୍ମକ ପକ୍ଷ ହେଉଛି ପେଡାଗୋଜି, ଜଷ୍ଟ ପୂର୍ବରୁ ମଧ୍ୟ ଆଉ ଥରେ ତୁମକୁ କହିଲି, ଏବଂ ମନୋବିଜ୍ଞାନ ବୈଜ୍ଞାନିକ ବା ସୈଦ୍ଧାନ୍ତିକ ପକ୍ଷ। ଏଇ ବିନ୍ଦୁଟାକୁ ଯିଏ ବୁଝିଗଲା, ହୁଏତ ତାର ଏଇ ଦୁଇଟି ଭିତରେ ପାର୍ଥକ୍ୟକୁ 50% ସିଏ ବୁଝିଯିବ ବୋଲି ମୁଁ ଭାବିବି। ଏଇଟା ହେଉଛି ବ୍ୟାବହାରିକ ପକ୍ଷ, ଏଇଟା ହେଉଛି ସୈଦ୍ଧାନ୍ତିକ ପକ୍ଷ, ଅର୍ଥାତ୍ ମନୋବିଜ୍ଞାନ ହେଉଛି ସୈଦ୍ଧାନ୍ତିକ ପକ୍ଷ। କେନ୍ଦ୍ରବିନ୍ଦୁରେ କିଏ ରହୁଛନ୍ତି ପେଡାଗୋଜିରେ ନା ଶିକ୍ଷକ ଆଉ ଶିକ୍ଷଣ ଉପାୟ। ଟିଚର ଯେତେବେଳେ ଟିଚିଂ ଦେଉଛି, ସେ ଟିଚର ଏବଂ ଟିଚିଂର ଯେଉଁ ପ୍ରୋସେସ୍ ରହିଛି, ସେଇଟା ହେଉଛି ଆମର ପେଡାଗୋଜିର କେନ୍ଦ୍ରବିନ୍ଦୁ। କିନ୍ତୁ ମନୋବିଜ୍ଞାନର କେନ୍ଦ୍ରବିନ୍ଦୁ ହେଉଛି ଶିକ୍ଷାର୍ଥୀ ଓ ତାର ବ୍ୟବହାର। ପିଲା କ'ଣ ବୁଝୁଛି, କେତେ ବୁଝୁଛି ଏବଂ ତାର ଆଉଟପୁଟ୍ ଅର୍ଥାତ୍ ତାର ବିହେଭିଅର ବା ବିହେଭିଅରରେ କ'ଣ ପରିବର୍ତ୍ତନ ଆସୁଛି ବା ଚେଞ୍ଜେସ୍ ଆସୁଛି। ଏବଂ ଲାଷ୍ଟ ଆମେ ଆଉ ଗୋଟେ ବିନ୍ଦୁ ଦ୍ୱାରା ଦେଖିବା ପରିଣାମ। ପରିଣାମ ଆଧାରରେ ଦେଖିବା ପ୍ରଭାବଶାଳୀ ଶିକ୍ଷଣ। ଯେତେବେଳେ ପେଡାଗୋଜି ଯେଉଁ ନିୟମ କହୁଛି ସେଇ ଆଧାରରେ ଯଦି ପଢ଼େଇବା, ତାହେଲେ ଆମର ଶିକ୍ଷଣଟା ପ୍ରଭାବଶାଳୀ ହେବ। କିନ୍ତୁ ମନୋବିଜ୍ଞାନକୁ ଯଦି ଦେଖିବା, ଉତ୍କୃଷ୍ଟ ଅଧିଗମ ଏଠି ହେବ। କେଉଁଠି? ମନୋବିଜ୍ଞାନରେ ଉତ୍କୃଷ୍ଟ ଅଧିଗମ। ତେଣୁ ଏଇଭଳିଆ କେତେ ଗୁଡ଼ିଏ ବିନ୍ଦୁ ଦ୍ୱାରା ତୁମମାନଙ୍କୁ ସ୍ପଷ୍ଟୀକରଣ କରିବା ପାଇଁ ଚାହିଁଲି ଯେ ପେଡାଗୋଜି ଆଉ ମନୋବିଜ୍ଞାନ ଭିତରେ ପାର୍ଥକ୍ୟ କ'ଣ। ହଁ ପିଲାମାନେ, ଏଇଠି ଆଉ ଗୋଟେ ଲାଇନ୍ଟେ ମୁଁ ତୁମମାନଙ୍କୁ ଅତ୍ୟନ୍ତ ସହଜରେ ବୁଝେଇବା ପାଇଁ ଚାହିଁବି। ଯଦି ପେଡାଗୋଜି ଗୋଟିଏ ଭାରତ ଦେଶ ହୁଏ, ତାହେଲେ ମନୋବିଜ୍ଞାନ ହେଉଛି ତାର ଗୋଟେ ଅଂଶ ବିଶେଷ ବା ରାଜ୍ୟ ଭଳିଆ। ଯଦି ପେଡାଗୋଜି ହୁଏ ବିସ୍ତୃତ ସ୍ୱରୂପ, ତାର ଅଂଶ ସ୍ୱରୂପ ବା ସଂକ୍ଷିପ୍ତ ସ୍ୱରୂପ ହେଉଛି ମନୋବିଜ୍ଞାନ, ଯେଉଁଥିରେ କି ମନୋବିଜ୍ଞାନ ସିଦ୍ଧାନ୍ତର ଉପସ୍ଥାପନ କରାଏ, ସେଇ ସିଦ୍ଧାନ୍ତକୁ ପେଡାଗୋଜି ତାର ବ୍ୟାବହାରିକ ରୂପ ପ୍ରଦାନ କରେ। ଧନ୍ୟବାଦ ପିଲାମାନେ। ଏମିତି ଆମେ ଛୋଟ ଛୋଟ ଯେତେ ଗୁଡ଼ିଏ ବିଷୟ ରହିଛି ତାକୁ ଆମେ ଜାଣିବା ଏବଂ ଆଗକୁ ଯିବା। ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ଲର୍ଣ୍ଣିଂ ବିଷୟରେ କିଛି ବୁଝେଇବା ପାଇଁ ଚେଷ୍ଟା କରିବି। ଯଦି ତୁମମାନଙ୍କୁ ଭଲ ଲାଗେ, ତାହେଲେ ତୁମେମାନେ ତାକୁ ନିଶ୍ଚିତ ରୂପେ ଦେଖିବ ଏବଂ କିଛି ଜାଣିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।